କହିପାରୁଛି
7-8 ଦିନ ହେଲା ଆସୁଥିଲି ମେଡ଼ିକାଲ, ଚେଷ୍ଟ ଫେଷ୍ଟ ଏକ୍ସରେ ହେଉଥିଲା। କାଲି ପୁଣି ବ୍ଲଡ଼ ଚେଷ୍ଟ ଆଉଥରେ ହେଲା। ଏସବୁ ଟେଷ୍ଟିଂ କରୁଥିଲେ, ମେଡ଼ିସିନ ଖାଉଥିଲି। ଜ୍ୱର ଟିକେ କମିଯାଇଥିଲା। ପରଦିନ ରାତିରେ ବେଶୀ ଜ୍ୱର ଆସିବାରୁ ଆଉ କାଲି ଆମେ ଟିକେ ଡକ୍ଟର ଦେଖିବା ପାଇଁ ଆସିଥିଲେ। ତାପରେ ସେମାନେ କହିଲେ ଆଡ଼ମିସନ୍ ହେଇଯାଆନ୍ତୁ, ଟିକେ ନିମୋନିଆ ଅଛି। ଆଉ ସେଠୁ ଆଡ଼ମିସନ୍ ହେଇଥିଲି। ପୁଣି ତ ଆଜି ଏମ୍ସ ପଠାଉଛନ୍ତି। ଆଉ
ଏମ୍ସ ଯିବେ ବର୍ତ୍ତମାନ, ଭୁବନେଶ୍ୱର ଏମ୍ସ ନା ଦିଲ୍ଲୀ?
ହଁ, ଭୁବନେଶ୍ୱର।
ସାର୍ ଅଛନ୍ତି, ପଳେଇବେ। ନନା ବସିଯାଆନ୍ତୁ, ବସିଯାଆନ୍ତୁ, ହଠାତ୍ କିନା ଇଏ କରିଦେବୁ।
ତମେ ରୁହ ପାଖାପାଖି, ତମେ ଏଇଠି ରହିବ ତ?
ତାକୁ କାହିଁକି କିଛି କହୁଛି? ସେ ତାର ସୁଟିଂ କରୁଛି, କରୁ।
ଆମର 2 ଜଣ ଯାଇପାରିବେ, 2 ଜଣ ଯାଇପାରିବେ।
ହଁ, ନାଇଁ ନାଇଁ ନାଇଁ, ଏଇ ଜ୍ଞାନ ସରିଲେ ମୋତେ କହିବ, ପଳେଇବା।
ସ୍ୱାସ୍ଥ୍ୟ ଷ୍ଟେବଲ୍ ଅଛି ପୁରା। ସେ ନିଜେ ଆପଣ ଦେଖୁଥିବେ, ସେ ନିଜେ ପୁରା ଫ୍ରି ଅଛନ୍ତି। ସିଏ ତ ନିଜେ କହୁଛନ୍ତି ମୁଁ ଆଉ ଯିବିନି, ଏଇଠି ଭଲ ହେଇଯିବି, ମୁଁ ପୁରା ଭଲ ହେଲିଣି। ତଥାପି ସେ ଯେହେତୁ ଆମର MP, ଆମେ ତାଙ୍କର ନିଶ୍ଚୟ ଆଶୁ ଆରୋଗ୍ୟ କାମନା କରିବୁ। ତା ସହିତ ଭଲ ଟିକେ ସେଠିକି ଗଲେ ଭଲ ଆଉ ଇନଭେଷ୍ଟିଗେସନରେ ହେଇଯିବ, କାରଣ ସେ ଟିକେ ହାର୍ଟ ପେସେଣ୍ଟ, ଷ୍ଟେଣ୍ଟ ଲାଗିଛି। ତେଣୁ କେତେବେଳେ କ'ଣ ହେବ ସେଇ ଦୃଷ୍ଟିକୁ ଆମେ ଆଖିରେ ରଖିକି ତାଙ୍କୁ ରେଫର କରୁଛୁ। ଜିଲ୍ଲା ପ୍ରଶାସନ ବି ଚାହୁଁଛି ତାଙ୍କୁ ଟିକେ ନେଇକି ଏମ୍ସରେ ଦେଖାଇବା ପାଇଁ। ତେଣୁ ଆମେ ସବୁ ବ୍ୟବସ୍ଥା କରୁଛୁ। ସମସ୍ତେ ଆସିକି ତାଙ୍କୁ ଏମ୍ସ ଯିବା ପାଇଁ ରେଫରାଲର ସବୁ ବ୍ୟବସ୍ଥା କରୁଛୁ। ସାର୍ ଅଲରେଡ଼ି ଆମର ମୋର ଗୋଟେ ଡକ୍ଟର ଟିମ୍ ବି ଯାଇଛନ୍ତି ତାଙ୍କ ସହିତ, ଆଉ ସମସ୍ତେ ଅନ୍ୟମାନେ ଅଧିକାରୀ ଫଧିକାରୀ ସବୁ ଯାଇଛନ୍ତି ତାଙ୍କ ସହିତ। ଆମେ ଚାହୁଁ ସେ ଯେତେ ଜଲ୍ଦି ଆଶୁ ଆରୋଗ୍ୟ କାମନା କରୁଛୁ, ସେ ଯେତେ ଜଲ୍ଦି ଭଲ ହେଇକି ଫେରି ଆସନ୍ତୁ।
ସାର୍, ଆଉ ଗୋଟେ କଥା, ଯେଉଁ ନିମୋନିଆ କଥା କାଲି କହୁଥିଲେ, ଆଜି ନିମୋନିଆର କ'ଣ ଆଜି?
ନା, ନିମୋନିଆଟା ଲାଗିବ, ଭଲ ହେବାକୁ ତ ମିନିମମ୍ 7 ଦିନ ଲାଗେ। ଆଜି ଭଲ ଅଛନ୍ତି। ଆଉ ତାଙ୍କ କାଲି ଜ୍ୱର ଦେହରେ ଥିଲା, ଆଜି ଜ୍ୱର ହେରିକା ନାହିଁ। ସେ ନିଜେ ବହୁତ ସୁସ୍ଥ ଅନୁଭବ କରୁଛନ୍ତି। ସିଏ କହୁଛନ୍ତି ମୋର ଆଉ ଯିବା ଦରକାର ନାହିଁ, କିନ୍ତୁ ଆମେ ଚେଷ୍ଟା କରୁ କାଳେ କେତେବେଳେ କ'ଣ ଅସୁବିଧା ହେବ, ସେଇଥିପାଇଁ ସେ ଟିକେ ଦେଖିକି ଚେକଅପ୍ କରିକି ପଳେଇ ଆସନ୍ତୁ।
କେତେ ଜଣ ଟିମ୍ ସାର୍ ଯାଇଛନ୍ତି ସାଙ୍ଗରେ ଡାକ୍ତର?
ଆମର ଡାକ୍ତର ଯାଇଛନ୍ତି ଜଣେ ଡାକ୍ତର, ତାଙ୍କ ସହିତ ମେଡ଼ିସିନ ସ୍ପେଶାଲିଷ୍ଟ ଆକମ୍ପାନୀ କରୁଛନ୍ତି। ତା ଛଡ଼ା ଆଉ ଆମର ଫାର୍ମାସିଷ୍ଟ ଆଉ ଷ୍ଟାଫ୍ ନର୍ସ ଏମାନେ ସବୁ ଯାଇଛନ୍ତି। 4 ଜଣ ଷ୍ଟାଫ୍, 4 ଜଣ ମେଡ଼ିକାଲ ଟିମ୍, 4 ଜଣ ଯାଇଛନ୍ତି।
ଏମ୍ସ ଭୁବନେଶ୍ୱର ନା ଦିଲ୍ଲୀ?
ଏମ୍ସ ଭୁବନେଶ୍ୱର।